ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ସମାରୋହ ପାଳିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ, ଓଡ଼ିଶା ସରକାର ତରଫରୁ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ସମାରୋହ ବିଶ୍ୱ ଜୀବନ ସେବା ସଂଘ କୁମ୍ଭୀରପଡ଼ା ପଞ୍ଚାୟତ ସମିତିଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ଦିବସରେ ବୟୋଜ୍ୟେଷ୍ଠ ପୁରୁଷ 10 ଜଣ ଓ ମହିଳା 15 ଜଣ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବା ବେଳେ ଅନୁଦାନ ଠିକ୍ ସମୟରେ ଆସିପାରୁନାହିଁ। ବିଗତ 6 ମାସ ହେଲା ଅନୁଦାନ ମିଳିନାହିଁ। ବିଶ୍ୱ ଜୀବନ ସେବା ସଂଘ ଖୋର୍ଦ୍ଧା ତରଫରୁ ସହଯୋଗ କରୁଥିବା ଜଣାପଡ଼ିଛି। ଠିକ୍ ସମୟରେ ଟଙ୍କା ପଇସା ଆସି ନପାରିବା ହେତୁ ଚଲାଇବା ବଡ଼ ମୁସ୍କିଲ ହୋଇପଡ଼ୁଛି। ଏହି ବରିଷ୍ଠ ନାଗରିକ ସେବା ତରଫରୁ ଯେଉଁମାନେ ସହଯୋଗ କରୁଛନ୍ତି ବା ଚଳାଉଛନ୍ତି, ସେମାନଙ୍କୁ ଠିକ୍ରେ ପାରିଶ୍ରମିକ ମିଳିପାରୁନଥିବାରୁ ସେମାନଙ୍କର ପରିବାର ଚଳାଇବା ବହୁ କଷ୍ଟଦାୟକ ହୋଇପଡ଼ିଛି। ତେଣୁ ଆନ୍ତରିକ ବରିଷ୍ଠ ନାଗରିକ ଦିବସ ଚିଲିକା ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ତରଫରୁ ପାଳିତ ହୋଇଯାଇଛି। ଏଥିରେ ଚିଲିକା block Satyaranjan Padhi, block social security officer Namita Jha, AG Rotary Club Chilika Trilochan Barik, secretary Rotary Club Satyendra Kumar Swain, superintendent Jansangh Lalit Mohan Patnaik, ex chairman Chilika Anant Charan Khatei, ST zone ambulance of India Babul Ransingh, programme assistant NAC Balugaon ଯୋଗଦେଇ ଆଜିର କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ଆବାସ ବିଶ୍ୱ ଜୀବନ ସେବା ସଂଘ କୁମ୍ଭୀରପଡ଼ାରେ ଯୋଗଦେଇ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶ୍ୱ ନାଗରିକ ମଞ୍ଚରେ ଦାୟିତ୍ୱ ନେବା ପାଇଁ ଆଗେଇ ଆସିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛି। ଚିଲିକା ବ୍ଲକ ତରଫରୁ ଆଜିର କାର୍ଯ୍ୟକ୍ରମରେ କମ୍ବଳ, ଚାଲିବା ପାଇଁ ଷ୍ଟିକ୍ ସହିତ ଏକ ଫ୍ୟାନ୍ ବରିଷ୍ଠ ନାଗରିକ ଦିବସରେ ପ୍ରଦାନ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଲି ସୁକାନ୍ତ ବିଶ୍ୱାଳ, ସମାଜସେବୀ, ଘର କୁମ୍ଭୀରପଡ଼ା, ବାଲୁଗାଁ, ଖୋର୍ଦ୍ଧା।
ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ସମାରୋହରେ ଆଜି ଆପଣଙ୍କର ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଦିବସ ପାଳନ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଆଜି ଅତି ଆନନ୍ଦର ଦିନ। ଏ ଦିନଟା ଆମର ଏଇଟା ପ୍ରଥମ ବର୍ଷ ଆମେ ପାଳନ କରୁଛୁ। ଏଥିରେ ଆମର ମିଡ଼ିଆ ବନ୍ଧୁମାନେ ବ୍ଲକ ତରଫରୁ କିଛି ସାହାଯ୍ୟ ହେଉଛି, କମଳ ଫମଳ ସବୁ ଦେଇଛନ୍ତି, ବଣ୍ଟାବଣ୍ଟି ହେଉଛି। ଆଉ ମୁଁ ତ କାହାର ଦୁଃଖ ଦେଖିପାରେନି, ଯେତିକି ମୋର ବାହାର ଗୋଟେ ଚେଷ୍ଟା କରୁଛି ମା ଭଉଣୀ ମା ମାନଙ୍କର ବାପାଙ୍କର ସବୁ ଦୁଃଖ ସୁଧାରିବାକୁ।
ଆପଣମାନଙ୍କର କ'ଣ ସହଯୋଗ ରହିଛି? ଏ ଯେଉଁ ବୃଦ୍ଧାବୃଦ୍ଧିମାନେ ଆସୁଛନ୍ତି, ଆପଣଙ୍କର ସେବାଶ୍ରମରେ ରହୁଛନ୍ତି କିଛି ଅସୁବିଧା ଯୋଗୁଁ, ତ ଆପଣଙ୍କର ସହଯୋଗଟା କେମିତି ରହୁଛି?
ଆମେ ପୁରା ସହଯୋଗ କରୁଛୁ।
କ'ଣ ସହଯୋଗ?
ତାଙ୍କ ଦେହ ପା ଖରାପ ହେଲେ ଡାକ୍ତର ଦେଖୁଛନ୍ତି, ତାଙ୍କୁ ବାହାରକୁ ଗଲେ ବାହାରକୁ ନେବାକୁ ପଡ଼ୁଛି ମେଡ଼ିକାଲକୁ। ତାପରେ ତାଙ୍କର ଖାଇବା ପିଇବା ସବୁ ସୁବିଧା କରାହେଉଛି, ଲୁଗାପଟା ସବୁ ଆଶ୍ରମ ତରଫରୁ ଦିଆହେଉଛି।
କେବେ ଚେଷ୍ଟା କରିଛନ୍ତି ତାଙ୍କ ଫ୍ୟାମିଲି ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ହେଉଛି, ତ ସେଟାକୁ ସହଜରେ କେମିତି ତାଙ୍କୁ ଉପଯୋଗ ମିଳିପାରିବ, ତାଙ୍କ ଭିତରେ ଫାଇନାଲ୍ ହେଇପାରିବ?
ଫାଇନାଲ୍ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଅଛି ଏଠି ଆମର ଅଛନ୍ତି ମା ମାନେ ଅଛନ୍ତି, ଯେମିତି ସରକାରୀ କେସ୍ ଚାଲିଛି, ତାଙ୍କ ପିଲାମାନେ କେସ୍ କରିଛନ୍ତି। ସେଥିପାଇଁ ଆମର ଯେ ଅଛନ୍ତି ଆମର ମ୍ୟାନେଜର ଅଛନ୍ତି, ସିଏ ବି ବହୁତ ଚେଷ୍ଟା କରୁଛନ୍ତି। ତାକୁ ନେଇକି ମେଡ଼ିକାଲ ଯାଉଛନ୍ତି, ତାକୁ ନେଇକି କୋର୍ଟକୁ ଯାଇଛନ୍ତି, ଏମିତି ବହୁତ ଚେଷ୍ଟା କରାଯାଉଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବହୁତ ଆନନ୍ଦ ଲାଗିଲା। ଏଇଟା ହେଉଛି ମୋ ଜୀବନର ପ୍ରଥମ, ମୁଁ ବହୁତ ଖୁସି ହେଲି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଭାଗୀରଥି ସ୍ୱାଇଁ, ରୋଟାରିଆନ୍, ଚିଲିକା ବାଲୁଗାଁ ରୋଟାରୀ କ୍ଲବ।
ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ଆପଣ ଏଠି ଯୋଗ ଦେଇଛନ୍ତି ରୋଟାରିଆନ୍ କ୍ଲବ ତରଫରୁ, କ'ଣ କହିବେ ସେ ବାବଦରେ?
ଆଜି କୁମ୍ଭୀରପଡ଼ା ବାଲୁଗାଁ ଖୋର୍ଦ୍ଧାଠାରେ ନିର୍ମିତ ଜନନିବାସରେ ଚିଲିକା ବାଲୁଗାଁ ରୋଟାରୀ କ୍ଲବ ଏବଂ ବ୍ଲକ ପ୍ରଶାସନ ସହଯୋଗରେ ଏଠାରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ମହାସମାରୋହରେ ପାଳିତ ହେଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଆମ ଅଞ୍ଚଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି ଏବଂ ସେ ସୁନ୍ଦର ପରାମର୍ଶ ଦେଇଛନ୍ତି ବର୍ତ୍ତମାନର ଯୁବପିଢ଼ିଙ୍କୁ କିଭଳି ଭାବରେ ଏହି ବରିଷ୍ଠ ନାଗରିକମାନଙ୍କର ଦାୟିତ୍ୱ ନେବା ପାଇଁ, ଏବଂ ତା ସହିତ ସେ ଭୂୟସୀ ପ୍ରଶଂସା କରିଛନ୍ତି ଏହି ଅନୁଷ୍ଠାନର ପ୍ରତିଷ୍ଠାତା ପୃଷ୍ଠପୋଷକ ଶ୍ରୀଯୁକ୍ତ ସୁକାନ୍ତ କିଶୋର ବିଶ୍ୱାଳ ମହୋଦୟଙ୍କୁ, ଯିଏ ମୋ ପୂର୍ବରୁ ତାଙ୍କର ବକ୍ତବ୍ୟ ରଖୁଥିଲେ। ବାସ୍ତବରେ ଏ ବାର୍ଦ୍ଧକ୍ୟ ହେଉଛି ଗୋଟେ ଦୁଃଖଦ ଅବସ୍ଥା, ଯେଉଁ ଅବସ୍ଥାରେ ମଣିଷ ତାର ସନ୍ତାନ ସନ୍ତତି ହଉ ବା ଅନ୍ୟ କାହାଠାରୁ ସେ ସାହାଯ୍ୟ ସହଯୋଗ ସବୁ ଚାହେଁ। କିନ୍ତୁ ଆଜିର ଯୁବପିଢ଼ି ଏତେ ପଥଭ୍ରଷ୍ଟ, ଏତେ ନୀତିଭ୍ରଷ୍ଟ ଯେ ଯେଉଁ ବୃଦ୍ଧ ପିତାମାନେ ପିତାମାତାମାନେ ଆଜନ୍ମ ମାମୁଁ ଶରଦ ଶଶୀ କହି ପିଲାକୁ ବଢ଼େଇଥିଲେ, ପାଳିଥିଲେ, ସବୁ ଶିକ୍ଷା ଦୀକ୍ଷା ଦେଇଥିଲେ ଏବଂ ତାକୁ ସଂସାର ଦାଣ୍ଡରେ ଚାଲିବାର ସାମର୍ଥ୍ୟ ଯୋଗାଇଥିଲେ, ସେଇ ସନ୍ତାନ ସନ୍ତତିମାନେ ବାସ୍ତବରେ ତାଙ୍କର ଏଇ କରୁଣ ପରିସ୍ଥିତିରେ ସେମାନଙ୍କୁ ଭୁଲିଯାଆନ୍ତି। ଏଇଟା ହେଉଛି ବଡ଼ ଦୁଃଖର କଥା। ତେବେ ମୁଁ ଏଇଠି ଆମ କ୍ଲବର କଥା କହି ରଖେ, ରୋଟାରୀ ଚିଲିକା ବାଲୁଗାଁ ରୋଟାରୀ କ୍ଲବର କଥା। ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଏଇ କ୍ଲବକୁ, ଏଇ ଜରାନିବାସକୁ ସାହାଯ୍ୟ କରିବା ପାଇଁ। ଆମେ ସାହାଯ୍ୟ ଦେଇ ଆସୁଛୁ। ଆଜି ବି ଆମର ମାନ୍ୟା ଝା ମ୍ୟାଡ଼ାମ, ବର୍ତ୍ତମାନର ଏଜି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ କ୍ଲବ ତରଫରୁ କ'ଣ ସହଯୋଗ କରାଯାଉଛି?
ଆମେ ଖୁବ୍ ନିକଟରେ ଏଇ ଅନ୍ତେବାସୀମାନଙ୍କୁ କମ୍ବଳ, ବସ୍ତ୍ର ଏସବୁ ଯୋଗାଇ ଦେବୁ, ମେଡ଼ିସିନ ଏସବୁ ଯୋଗାଇ ଦେବୁ, I glass, ଚଷମା ଏସବୁ ଦେବୁ। ଆମେ ତ ଦେଇ ଆସୁଛୁ। ଇଏ କଥାଟି ଆମର ଅବ୍ୟାହତ ରହିଛି ଏବଂ ଆଜି ବଡ଼ ଖୁସିର କଥା ଯେ ଆମର ମାନ୍ୟା ଏଜି ମହୋଦୟା ସେ ପୁଣି ଥରେ ଖୁବ୍ ୱିଦିନ୍ 7-8 ଦିନ ଭିତରେ ଏଇ ଅନ୍ତେବାସୀମାନଙ୍କୁ ଏସବୁ ବସ୍ତ୍ର, କମ୍ବଳ ସବୁ ଦେବାର ପ୍ରତିଶ୍ରୁତି ରଖିଛନ୍ତି। ଆମେ ନିକଟରେ ମଧ୍ୟ ଏହି ଅନୁଷ୍ଠାନରେ ଅନ୍ନଦାନ ପ୍ରୋଗ୍ରାମ କରିଥିଲୁ ଏବଂ ଯେଉଁଟା ସ୍ଥାନୀୟ ଅଞ୍ଚଳରେ ବହୁତ ଆଦୃତ ହେଇଥିଲା, ଲୋକ ପସନ୍ଦ କରିଥିଲେ ଏବଂ ସମସ୍ତ ଅନ୍ତେବାସୀମାନେ ଆମର ସବୁ ଚିହ୍ନା ଚିହ୍ନା ଲାଗନ୍ତି। ଆଉ ଆଜିର ମୁଖ୍ୟ ବକ୍ତାଙ୍କ କହିବା ଅନୁସାରେ ଆପଣ କାହିଁ ଆଜି ଯାଏଁ ଆସିନଥିଲେ, ଏଭଳି କଥା ଶୁଣିବାକୁ ମିଳେ। ଗୋଟେ ଆତ୍ମୀୟତାର ପରିବେଶ ସତରେ ସୃଷ୍ଟି ହୁଏ ଯେ ଏଇ ବାପା ମାଆମାନଙ୍କୁ ତାଙ୍କର ପିଲାମାନେ କେମିତି ଛାଡ଼ି ଦେଇଛନ୍ତି, କେମିତି ସେଦିନର ସେ ଗୀତକୁ ସେମାନେ ଭୁଲି ଯାଇଛନ୍ତି।
ଆପଣଙ୍କ ପରିଚୟଟା କୁହନ୍ତୁ।
ଭାଇ, ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ ହରିପୁର ଗାଁରେ।
ଯେଉଁ ଜରାନିବାସ କରାଯାଇଛି, ବୃଦ୍ଧାଶ୍ରମ କରାଯାଇଛି, ତ ସେମାନେ କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଜରାବାସର ସେମାନେ ଦ୍ୱାରସ୍ଥ ହେଲେ? ସେମାନଙ୍କୁ ଅସୁବିଧାଟା କ'ଣ, ତାଙ୍କୁ ସହଯୋଗ କେମିତି କ'ଣ କରାଯାଉଛି?
ନା, ଶୁଣନ୍ତୁ ଆଜ୍ଞା, ବହୁ ଅନୁଭୂତି ମୋ ପାଖରେ ରହିଛି। କାରଣ ଚିଲିକା ବ୍ଲକର ମୁଁ ଦୁଇଥର ଚେୟାରମ୍ୟାନ୍ ଥିଲା ଭିତରେ ଯେଉଁମାନେ ଜରାନିବାସରେ ଅଛନ୍ତି, ସେମାନଙ୍କୁ ଯୁବକ ଅବସ୍ଥାରେ ଦେଖିଥିଲି। ମୁଁ ଏବେ ମଧ୍ୟ ମୋ ଆଖି ଆଗରେ ସେ ତାଙ୍କ ଯୁବକ ନାଚି, ସେମାନେ ମଧ୍ୟ ବେଳେବେଳେ ତାଙ୍କ ଗାଁକୁ ପରିଚାଳିତ କରୁଥିଲେ। କିନ୍ତୁ ଭଗବାନ ଏମିତି କଲେ, ଯାହାଙ୍କୁ ସିଏ କୋଳରେ ବସେଇଥିଲେ, ଯାହାଙ୍କର ମଳମୂତ୍ରକୁ ଗାମୁଛାରେ ପୋଛି ଦେଉଥିଲେ, ଯାହାଙ୍କ ଆଖିରୁ ଲୁହ ସିଙ୍ଗାଳି ପୋଛୁଥିଲେ, ସେମାନେ ତାଙ୍କୁ ଆଜି ହତାଦର କରିଛନ୍ତି। ନିୟତିର ବିଧାନ ଅନେକ ପ୍ରକାର ଥାଇପାରେ। ଭଗବାନ ଦେଖିଥିବେ ତ ଘର ଛଡ଼ା ହେଇଯିବ ବୋଲି, ସେ ତାକୁ ଆମେ କେହି ପରିବର୍ତ୍ତନ କରିପାରିବାନି। ସେଇଟା ନିୟତିର ବିଧାନ, ଠାକୁରଙ୍କ ଦୟା, ଠାକୁରଙ୍କ ଅନୁକମ୍ପା, କି ନହେଲେ ଠାକୁର ସେୟା ଚାହୁଁଥିବେ। ତେଣୁ ବହୁତ ପିଲା ଆଜି ତାଙ୍କର ବାପା ମାଆଙ୍କୁ ପଚାରୁନାହାନ୍ତି। ବାପା ମା କେଉଁଠି ରହିଲେ, କିପରି ରହିଲେ, କ'ଣ ଖାଇଲେ, କ'ଣ କଲେ, ସେ କଥା ବୁଝିବାକୁ ନାହିଁ। ମୋ ପାଇଁ ଆସିଲା ବେଳକୁ ମୋ ପାଇଁ ବାଲୁଗାଁ କି ହୋଟେଲ ଥିଲା, ବଡ଼ ହୋଟେଲ, ସେ ହୋଟେଲରୁ ମୋ ପାଇଁ ଆଣିଥିବ ଖାଦ୍ୟ, ରାଜମହଲରୁ ମୋ ଆଣିଥିବ, ନହେଲେ ଚିଲିକା ରାଣୀ ଆଣିଥିବ, ନହେଲେ ଚିଲିକା ଢାବା ଧରିକି ଆଣିଥିବ, ୟା ଘରୁ ବରାତ ହେଇଥିବ।
ଆଜିର ସମାଜରେ ବାପା ମାଆଙ୍କଠୁ ପିଲାମାନେ ଦୂରେ।
ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।